କାଉନସିଲର ନାଇଁ ଶୁଣ।
ୱାର୍ଡ ବୁଲିଲେ ବିଧାୟକ, ଚିହିଁକି ଉଠିଲା ବିଜେଡି। ବିଜେଡି କାମକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ। ଦୁଇ ଦଳ ହେଲେ ମୁହାଁମୁହିଁ। ବର୍ଷା ଋତୁ ପୂର୍ବରୁ ସହରର ବିଭିନ୍ନ ନାଳ ନର୍ଦ୍ଦମାର ସଫେଇ ଅଭିଯାନ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ସହରର ବିଭିନ୍ନ ୱାର୍ଡ ବୁଲି ନାଳ ନର୍ଦ୍ଦମା ଜଳ ନିଷ୍କାସନ ପ୍ରକ୍ରିୟାକୁ ଦେଖିଥିଲେ। ଆଉ ଗତ 5 ବର୍ଷ ଧରି ନାଳ ସଫା ହୋଇନଥିବା କହିଥିଲେ। ଫଳରେ ବିଧାୟକଙ୍କ ଏଭଳି କଥାରେ ଚିହିଁକି ଉଠିଥିଲା ବିଜେଡି। ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ବକ୍ତବ୍ୟ କେବଳ ରାଜନୈତିକ ଫାଇଦା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କହିଥିଲେ କାଉନସିଲର ଓ ଅଧ୍ୟକ୍ଷା। ତା ସହ ବିଧାୟକଙ୍କ ଗସ୍ତ ସମୟରେ ସ୍ଥାନୀୟ କାଉନସିଲରଙ୍କୁ ଡାକିବା ଉଚିତ ବୋଲି ବିଜେଡି କହିଛି।
ଝାରସୁଗୁଡ଼ାର ମୁଖ୍ୟ ଡ୍ରେନ୍ ଯେଉଁଟା ଅଛି, ସେ ଡ୍ରେନ୍ ଗୁଡ଼ା 8 ବର୍ଷ 10 ବର୍ଷ ହେଲା ସଫା ହେଇନଥିଲା। ଏ ସଫା କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଆଜି ପ୍ରକ୍ରିୟା ଦେଖିଲା ବେଳକୁ ସେ ମାଟିରେ ପୁରା ଭର୍ତ୍ତି ହେଇଛି। ଏତେ ଦିନ ଯାଏଁ କଚା ରୋଡ଼ ଅଛି, ବହୁତ ରୋଡ଼, କେଉଁଠି ଡ୍ରେନ୍ ନାହିଁ। ଏଇ ରୋଡ଼ ଦେଖନ୍ତୁ, ଏ ରୋଡ଼ 25 ବର୍ଷ ତଳେ ହେଇଥିଲା। ତ ଏଇ ସମସ୍ତ ରୋଡ଼ ମ୍ୟୁନିସିପାଲିଟିର ଯାହା ସବୁ ଅଛି, ପାଖାପାଖି ଏଠି ଆପଣଙ୍କର 100ରୁ ଅଧିକ, 131ଟା ପ୍ରୋଜେକ୍ଟ ଏ ବିଭିନ୍ନ ରୋଡ଼ ଆଉ ଡ୍ରେନ୍ର ଅଛି। ଯାହା ଲୋକଙ୍କର ଦାବି ଥିଲା କିଭଳି ଭାବରେ ହେବ, ସେଇ ହିସାବରେ ଲୋକଙ୍କର ମତ ନିଆହେଉଛି ଏବଂ ତାକୁ ଏବେ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ ମଧ୍ୟ। ଦୀର୍ଘ ଦିନର ଦାବି, ଲୋକମାନଙ୍କର ଅସୁବିଧା ଥିଲା, ଆଜି ପୂରଣ ହେବା ପାଇଁ ଯାଉଛି।
ଆମ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଯାହା ବି କାମ ହେଇଛି, ସେ ସବୁ କାମ ଆମେ କରିଛୁ, ମ୍ୟୁନିସିପାଲିଟି କାଉନସିଲ୍ କରିଛେ, ମ୍ୟୁନିସିପାଲିଟି ଫଣ୍ଡ ନ କରିଛେ। କିନ୍ତୁ ଆମ ଝାରସୁଗୁଡ଼ା ବିଧାୟକ ଯେ ଲୋକଙ୍କ ଲୋକପ୍ରିୟତା ଲାଗି ଝାରସୁଗୁଡ଼ାର କାମକୁ ଆଗେ ଆଣିକରି ପ୍ରଚାର କରୁଛନ୍ ନିଜ। ଗତ ଆମର ଲାଷ୍ଟ ମିଟିଂରେ ଆମେ ଡ୍ରେନେଜ୍ ସଫା ଲାଗି ମିଟିଂ କରିଥିଲା, ସେଇଟା ପାସ୍ କରିଛୁ ଆମେ। ଆଉ ଗଲା 10 ଦିନର କାମ ବି ଆରମ୍ଭ ହେଇଯାଇଛି। ସେ ଜାଗାରେ ଆମର ବିଧାୟକ ଯାଇକରି ଛିଡ଼ା ହେଇକରି ତାଙ୍କର ବକ୍ତବ୍ୟ ଦଉଛନ୍ କି ସେ କାମ ମୁଇଁ କରିଛେ, କିନ୍ତୁ ସେଇଟା ଗଲତ ହେ।
ସାମ୍ବାଦିକ ସମ୍ମିଳନୀ ସାରିବାର ଠିକ୍ ଅଧଘଣ୍ଟା ପରେ ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। 3 ଜଣ କାଉନସିଲର ଓ ଦଳୀୟ ପଦାଧିକାରୀମାନେ ପ୍ରେସମିଟ୍ କରି ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବର୍ଷ ବର୍ଷ ଧରି ଦାୟିତ୍ୱରେ ଥିବା ସତ୍ତ୍ୱେ ଝାରସୁଗୁଡ଼ା ପୌରାଞ୍ଚଳରେ ମଶା ଉପଦ୍ରବ ବୃଦ୍ଧି ପାଉଛି। ନାଳ ସଫା ହେଉନାହିଁ ବୋଲି କେବଳ ଦୁର୍ନୀତି କରିବା ଲକ୍ଷ୍ୟରେ ବିଜେଡି କାଉନସିଲ କାମ କରୁଛି ବୋଲି ଅଭିଯୋଗ କରି କାମ କରିନପାରିଲେ ଗାଦି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି।
ବିଜେଡି କାଉନସିଲ ନିଜ କାମ କରିପାରୁନି, ଆଉ ଝାରସୁଗୁଡ଼ାର ବିଧାୟକ ନିଜର ଦାୟିତ୍ୱ ନିର୍ବାହ କରିବା ଲାଗି ଝାରସୁଗୁଡ଼ାର ୱାର୍ଡ଼ ୱାର୍ଡ଼ ବୁଲି କାମ କରୁଛନ୍ତି। ଝାରସୁଗୁଡ଼ା ଯାହା ତାଙ୍କୁ କମ୍ପ୍ଲେନ୍ ଆସୁଛି, ତାର ନିଦାନ କରିବା ଲାଗି ସେ ବୁଲୁଛନ୍ତି ଆଉ ସେ ନିଜର କାମ କରୁଛନ୍ତି। ଯେଉଁମାନେ କାମ କରିବା ଲୋକ କାମ କରିବେ, ଯେଉଁମାନେ ଆପଣଙ୍କ ଆରୋପ ଲଗାଇବା ଲୋକ ଆରୋପ ଲଗାଇବେ। ଯଦି ସେମାନେ କାମ କରିପାରୁନାହାନ୍ତି, ସେମାନେ ଗାଦି ଛାଡ଼ି ଦିଅନ୍ତୁ।
ଝାରସୁଗୁଡ଼ା ପୌର ପରିଷଦର ଉନ୍ନତିକୁ ନେଇ ରାଜନୈତିକ ବୟାନବାଜି ଆଗକୁ କେତେ ଉନ୍ନତିରେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।